17 ଦିନ ଧରି ଧୈର୍ଯ୍ୟର ସହିତ ଟନେଲ ଭିତରେ ରହିବା ସହଜ କାମ ନୁହେଁ। ଅନ୍ଧାରୀ ଇଲାକାରେ 17 ଦିନ କଟେଇବା ସହଜ କଥା ନୁହେଁ। ନିଜ ପରିବାର ଠାରୁ ଦୂରରେ ରହି 17 ଦିନ ଟନେଲ ଭିତରେ ରହିବା ସହଜ ନୁହେଁ। ଦିନ ରାତି ଜାଣି ନ ପାରିବା ଏବଂ ତା ଭିତରେ ଧୈର୍ଯ୍ୟର ସହିତ ରହିବା ସହଜ ନୁହେଁ। ମନରେ ପ୍ରଶ୍ନ ଆସୁଥିବ ନିଶ୍ଚୟ ଯେ ଏତେ ଦିନ ଧରି ସେମାନେ ଝାଡ଼ା ପରିସ୍ରା କେମିତି କରିଥିବେ? ସ୍ୱାଭାବିକ ପ୍ରଶ୍ନ ଅଟେ। ଟିଭିରେ କହିବା ପାଇଁ ମୁଁ ଲାଜ ଅନୁଭବ କରିବି ନାହିଁ ଯେ ଟନେଲ ଭିତରେ ଏତେ ଦିନ କେମିତି ରହିଥିବେ, ପ୍ରତିଦିନ କେମିତି କାର୍ଯ୍ୟ କରିଥିବେ, ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ କେମିତି କରିଥିବେ, କେତେ ସମୟ ଭୋକରେ ରହୁଥିବେ, ଯେତିକି ଖାଦ୍ୟ ପହଞ୍ଚା ଯାଉଥିଲା ସେତିକି ଖାଦ୍ୟ ସମସ୍ତଙ୍କୁ ଯଥେଷ୍ଟ ହେଉଥିଲା ତ ନା ଭୋକରେ ଆଉଟୁ ପାଉଟୁ ହେଉଥିଲେ? ପ୍ରତ୍ୟେକ ଦିନ ସେମାନଙ୍କୁ ଧୈର୍ଯ୍ୟ ଦିଆଯାଉଥିଲା, କୁହାଯାଉଥିଲା ଯେ ଆପଣମାନଙ୍କୁ ଶୀଘ୍ର ଉଦ୍ଧାର କରିଦିଆଯିବ। କିନ୍ତୁ ଗୋଟିଏ ପରେ ଗୋଟିଏ ରାତି ବିତି ଯାଉଥିଲା, ଆମେ ଆରାମରେ ଶୋଇଯାଉଥିଲେ ଦର୍ଶକ ବନ୍ଧୁ, କିନ୍ତୁ ସେମାନେ ଅପେକ୍ଷା କରିଥିଲେ ଯେ କେବେ ବାହାରକୁ ବାହାରିବେ। ସବୁ ଟିମ୍ ଲାଗିଥିଲେ, ଗୋଟିଏ ପରେ ଗୋଟିଏ ପରୀକ୍ଷା ସାମ୍ନାକୁ ଆସିଲା। କେତେବେଳେ କେଉଁ ଆଇଆଇଟିର କଥା କୁହାଗଲା ତ କେଉଁ ବିଦେଶ ଟେକ୍ନିକକୁ ବ୍ୟବହାର କରାଯାଇ କିପରି କାର୍ଯ୍ୟ କରାଯାଇପାରିବ ସେ କଥା କୁହାଗଲା ଏବଂ ଏ ସମସ୍ତ କଥା ମଧ୍ୟରେ ମୂଷା ଗାତର ଫର୍ମୁଲା ହିଁ କାମ ଦେଲା। ପୁଷ୍କର ସିଂ ଧାମି ଆମ୍ବୁଲାନ୍ସ ପାଖରେ ଠିଆ ହୋଇ ଯେଉଁ ଶ୍ରମିକମାନେ ଉଦ୍ଧାର ହୋଇ ବାହାରକୁ ବାହାରିଛନ୍ତି ସେମାନଙ୍କ ସହିତ କଥା ହେଉଛନ୍ତି, ସେମାନଙ୍କ ବିଷୟରେ ବୁଝୁଛନ୍ତି, କେମିତି ସହଜରେ ସେମାନେ ନିଜ ଘରକୁ ଯାଇପାରିବେ ସେ ବିଷୟରେ ମଧ୍ୟ ସେମାନେ ପଚାରି ବୁଝୁଛନ୍ତି। ଆମ୍ବୁଲାନ୍ସରେ ଯାଇ ସେମାନଙ୍କର ପ୍ରଥମେ ଚିକିତ୍ସା କରାଯିବ ବା ଏତେ ଦିନ ଭିତରେ ଚିକିତ୍ସା ଯାଞ୍ଚ କରାଯିବ, ଶରୀର ଯାଞ୍ଚ କରାଯିବ, ସମସ୍ତେ ଠିକ୍ ଅଛନ୍ତି ତ, ସମସ୍ତଙ୍କର ପ୍ରତ୍ୟେକ ଅଂଶ ଠିକ୍ ରହିଛି ତ। ଏତେ ଦିନ ଅନ୍ଧାର ଭିତରେ ରହିବା ଏବଂ କମ୍ ଅମ୍ଳଜାନ ପାଇ ରହିବା କେତେ କଷ୍ଟକର ହେଇଥିବ ଏମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଏ ସମସ୍ତ କଷ୍ଟକୁ କିପରି ଲାଘବ କରାଯିବ ତାକୁ ନେଇ ପ୍ରତ୍ୟେକ ପ୍ରୟାସ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ପାଖରେ ମଧ୍ୟ ଟିକନିକ ଖବର ପହଞ୍ଚା ଯାଉଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଓଡ଼ିଆ ଶ୍ରମିକମାନେ ମଧ୍ୟ ବାହାରକୁ ବାହାରି ଆସିଛନ୍ତି। ଧୀରେନଙ୍କ ମାଙ୍କ ସହିତ ଆମେ କଥା ହେଉଥିଲୁ, ଭଗବାନ ବତ୍ରାଙ୍କର ସ୍ତ୍ରୀଙ୍କ ସହିତ ଆମେ କଥା ହେଉଥିଲୁ ଏବଂ ଏଇ ଶ୍ରମିକମାନଙ୍କୁ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଏଇ ଶ୍ରମିକମାନେ ବାହାରକୁ ବାହାରିଛନ୍ତି 17 ଦିନ ପରେ। ଏମିତି ଲାଗୁଛି ଏବେ ବି ଉତ୍ସାହ ଅଛି, ଏବେ ବି କାମ କରିବାକୁ କହିଦେଲେ ଏମାନେ କାମରେ ଲାଗିଯିବେ, କିନ୍ତୁ ମାନିବାକୁ ପାଇଁ ପଡ଼ିବ ଏମାନଙ୍କୁ ଯେ 17 ଦିନ ଧରି ଏମାନେ ଧୈର୍ଯ୍ୟର ସହିତ ରହିଲେ ଏବଂ ବାହାରକୁ ବାହାରିକିରି ଯେଉଁ ଖୁସି ଅନୁଭବ କରୁଛନ୍ତି, ଏ ଖୁସି ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ ଏବଂ ସାରା ଦେଶବାସୀଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଧୈର୍ଯ୍ୟ ପାଇଁ ମିଳିଲା ସଫଳତା ଏବଂ ଧୈର୍ଯ୍ୟ ନ ଧରିଥିଲେ, ଯଦି ଅଧୈର୍ଯ୍ୟ ହେଇଯାଇଥାନ୍ତେ ବୋଧହୁଏ ଗୋଟେ ଦିନ ବି ରହିପାରିନଥାନ୍ତେ। 17 ଦିନର ଧୈର୍ଯ୍ୟ ସଫଳତା ଆଣିଲା। ଅନେକ ପ୍ରୟାସ କରାଗଲା, ଅନେକ ହିଟ୍ ଆଣ୍ଡ ଟ୍ରାଏଲ୍ କରାଗଲା, ଗୋଟିଏ ଫର୍ମୁଲା ହେଲା ନାହିଁ, ଆଉ ଗୋଟିଏ ଫର୍ମୁଲା ପକାଗଲା। ଏମିତି ଅନେକ ଫର୍ମୁଲା ପକେଇ ପକେଇ ଶେଷରେ ପୁରୁଣା ଫର୍ମୁଲା କାମ କଲା ଏବଂ ସେଇ ମୂଷା ଗାତରୁ ବାଲି କାଢ଼ିଲା ଭଳି ବା ମୂଷା ଗାତରୁ ମାଟି କାଢ଼ିଲା ଭଳି ଯେଉଁ ପ୍ରକ୍ରିୟା କରାଯାଏ, ସେଇ ପ୍ରକ୍ରିୟା ଶେଷରେ କାମ।